ରାଜ୍ୟର ବିଭିନ୍ନ ସରକାରୀ କର୍ମଚାରୀଙ୍କ ଧର୍ମଘଟ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସରକାରୀ କର୍ମଚାରୀଙ୍କୁ ଧର୍ମଘଟ ବାରଣ ପାଇଁ ଦାୟର ହୋଇଥିବା ମାମଲାରେ ଶୁଣାଣି କରି ଜବାବ ତଲବ କରିଛନ୍ତି ହାଇକୋର୍ଟ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ ରହିଛି ଏବଂ ଏହା ସହିତ ଓଏଏସ୍ ସଂଘ ଏବଂ ରାଜ୍ୟ ଅମଲା ସଂଘକୁ ବି ନୋଟିସ୍ ଜାରି କରିଛନ୍ତି। ୧ ସପ୍ତାହ ପରେ ଇଏ ମାମଲାରେ ହାଇକୋର୍ଟ ପରବର୍ତ୍ତୀ ଶୁଣାଣି କରିବେ। ରାଜ୍ୟର ବିଭିନ୍ନ ସରକାରୀ କର୍ମଚାରୀଙ୍କ ଧର୍ମଘଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସରକାରୀ କର୍ମଚାରୀଙ୍କୁ ଧର୍ମଘଟ ବାରଣ ପାଇଁ ଦାୟର ହୋଇଥିବା ମାମଲାରେ ଶୁଣାଣି କରି ଜବାବ ତଲବ କରିଛନ୍ତି ହାଇକୋର୍ଟ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ। ଏହା ସହିତ ଓଏଏସ୍ ସଂଘ ଏବଂ ରାଜ୍ୟ ଅମଲା ସଂଘକୁ ବି ନୋଟିସ୍ ଜାରି ହୋଇଛି। ୧ ସପ୍ତାହ ପରେ ଇଏ ମାମଲାରେ ହାଇକୋର୍ଟ ପରବର୍ତ୍ତୀ ଶୁଣାଣି କରିବେ। ଗୋଟିଏ ପଟେ ଯେଉଁଠି ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରୁଛନ୍ତି, ତାକୁ ନେଇକି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ କରିଛନ୍ତି ନୋଟିସ୍। ଅଧିକ ଆଲୋଚନା କରିବା, ଆମ ସହିତ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି। ଗୌତମ, ଜାଣିବାକୁ ଚାହିଁବି ଯେ ହାଇକୋର୍ଟ ବିଭିନ୍ନ ସରକାରୀ କର୍ମଚାରୀଙ୍କ ଧର୍ମଘଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ଏବଂ ଖାସ କରି ପ୍ରାଥମିକ ଶିକ୍ଷକ ଯେଉଁଭଳି ଭାବେ ଲମ୍ବା ଦିନ ହେବ ଆନ୍ଦୋଳନରେ ବସିଛନ୍ତି ଶୀତ କାକରରେ, ସେ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କଣ କହିଛନ୍ତି ଏ ନୋଟିସରେ?
ଦେଖନ୍ତୁ, ପ୍ରଥମେ ଯଦି କହିବା, ଯଦି ପ୍ରଥମେ ପ୍ରାଥମିକ ଶିକ୍ଷକଙ୍କ କଥା ସାମ୍ନାକୁ ଆସିନଥିଲା, କାରଣ ଯେଉଁ ଆବେଦନକାରୀ ରହିଛନ୍ତି ପ୍ରତାପ ଚନ୍ଦ୍ର ସାହୁ, ସେ ତାଙ୍କର ଆବେଦନରେ ଦର୍ଶାଇଥିଲେ ଯେ ଯେଉଁ ରହିଛି ଓଡ଼ିଶା ସରକାରଙ୍କ କର୍ମଚାରୀମାନେ ପ୍ରକୃତ ପକ୍ଷେ ସେମାନେ କୌଣସି ପ୍ରକାର ଧର୍ମଘଟ ବା ଆନ୍ଦୋଳନକୁ ଓହ୍ଲାଇ ପାରିବେ ନାହିଁ। ତାର ଉଦାହରଣ ସ୍ୱରୂପ ସେ ଦୁଇଟି ଘଟଣା ନେଇଥିଲେ। ଆପଣଙ୍କ ମନେ ଥିବ, ଯେତେବେଳେ ବିଏମ୍ସିରେ ଅଧିକାରୀଙ୍କ ଉପରେ ମାଡ଼ ହେଲା, ତା ଘଟଣାକୁ ନେଇ ଓଏସ୍ ସଂଘ, ରାଜ୍ୟବ୍ୟାପୀ ଓଏସ୍ ସଂଘ ତାଙ୍କର ଆନ୍ଦୋଳନ ଜାରି ରଖିଲେ, ସମ୍ପୂର୍ଣ୍ଣ ସିଷ୍ଟମକୁ ପାରାଲାଇଜ୍ କରିଦେଲେ। ଏବଂ କେବଳ ସେତିକି ନୁହଁ, ଆଉ ଗୋଟେ ଉଦାହରଣ ସେ ରଖିଥିଲେ, ଯେଉଁଟାକି ବୋର୍ଡ ଅଫ୍ ରେଭିନ୍ୟୁର କର୍ମଚାରୀମାନେ ବା ରାଜସ୍ୱ ଅମଲା ସଂଘ ଯେଉଁ ରହିଛି, ସେମାନେ 15 ଦିନ ଧରି ଯେଉଁ ଆନ୍ଦୋଳନ କଲେ, ସମ୍ପୂର୍ଣ୍ଣ ରାଜ୍ୟର ଯେଉଁ ରାଜସ୍ୱ ବିଭାଗର କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଗଲା। ତେଣୁ ଯେତେବେଳେ ସରକାରଙ୍କର ବ୍ୟବସ୍ଥା ରହିଛି ବା ଆଇନ ରହିଛି, ଯେଉଁଟା Odisha Government Employees Service Conduct Rules 1959ର section 8 କହୁଛି ଯେ କୌଣସି ପ୍ରକାର ସରକାରୀ କର୍ମଚାରୀମାନେ ଧର୍ମଘଟ କରିପାରିବେ ନାହିଁ। ସେକ୍ସନ 9 ମଧ୍ୟ ରହିଛି। ସେଥିରେ ସେକ୍ସନ 9ରେ କୁହାଯାଉଛି ଯେ ଯେଉଁ ସଂଘ ଗୁଡ଼ିକ କରାଯାଇଛି ସେମାନଙ୍କ କ୍ରେଡେନ୍ସିଆଲ ଚେକ୍ ହେବା ଦରକାର, କାରଣ ଅନେକ ସ୍ଥାନରେ ଦେଖାଯାଇଛି ଯେଉଁ ସଂଘର କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ କୌଣସି ପ୍ରକାର କାର୍ଯ୍ୟ କରନ୍ତି ନାହିଁ, କେବଳ ସଂଘୀୟ ବ୍ୟବସ୍ଥା ଭିତରେ ନିଜକୁ ବ୍ୟସ୍ତ ରଖିଥାନ୍ତି। ତେଣୁ ଏସବୁ ପ୍ରସଙ୍ଗକୁ ନେଇ ଯେତେବେଳେ ମାମଲା ଆସିଥିଲା, ଆଜି ସେତେବେଳେ କୋର୍ଟଙ୍କର ଶୁଣାଣି ଚାଲିଥିଲା, ସେହି ସମୟରେ ଯେହେତୁ ବର୍ତ୍ତମାନ ଯେଉଁ ସରକାରୀ କର୍ମ ଯେଉଁ ଶିକ୍ଷକମାନେ ଅଛନ୍ତି, ପ୍ରାଥମିକ ଶିକ୍ଷକମାନେ, ସେମାନେ ପିଏମ୍ଜିରେ 15 ଦିନ ଧରି ବସି ରହିଛନ୍ତି ଏବଂ ବର୍ତ୍ତମାନ ଆଗକୁ ପରୀକ୍ଷାର ସିଜନ ଆସୁଛି, ତେଣୁ ପିଲାମାନଙ୍କର ପାଠପଢ଼ା କିଭଳି ଭାବରେ ଚାଲିଛି ବୋଲି କୋର୍ଟ ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରିଥିଲେ। ଉଭୟ ଯେଉଁ ଖଣ୍ଡପୀଠ ରହିଥିଲା, ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଗଭୀର ଉଦ୍ବେଗ ପ୍ରକାଶ କଲେ ଯେ ଯଦି ଏଇଭଳି ସମୟରେ ଏମାନେ 15 ଦିନ ଧରି ଶୀତକାକରରେ ବସି ରହିବେ ନିଜ ଦାବି ପୂରଣ କରିବା ଲାଗି, ତାହେଲେ ଶିକ୍ଷା ବ୍ୟବସ୍ଥା କେମିତି କାହିଁକି ଭୁଷୁଡ଼ି ନ ପଡ଼ିବ। ତେଣୁ ଏ ପ୍ରସଙ୍ଗରେ ଜବାବ ରଖିବା ସହିତ ଯେଉଁ ପୂର୍ବରୁ ରହିଥିଲା ଯେଉଁ ମାମଲା, ମୂଳ ମାମଲା ରହିଥିଲା, ଯେଉଁଥିରେ ଓଏସ୍ ସଂଘ ଏବଂ ରାଜସ୍ୱ ଅମଲା ସଂଘକୁ ପକ୍ଷଭୁକ୍ତ କରାଯାଇଥିଲା, ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଗଲା। ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ସଚିବ ରହିଛନ୍ତି ତାକୁ ମଧ୍ୟ ନୋଟିସ୍ ଜାରି କରାଯାଇ ଆସନ୍ତା 1 ସପ୍ତାହ ପରେ ଶୁଣାଣି କରାଯିବ। କିନ୍ତୁ ଆବେଦନକାରୀଙ୍କ ଯେଉଁ ମୂଳ ଜିନିଷ ରହିଥିଲା ଯେ ସରକାରୀ କର୍ମଚାରୀମାନେ କୌଣସି ପ୍ରକାର ଆନ୍ଦୋଳନ କରିବାର ବ୍ୟବସ୍ଥା ହିଁ ନାହିଁ, ତେଣୁ ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯାଉ ନାହିଁ। ତେଣୁ ସେ ମୁଖ୍ୟତଃ ତିନୋଟି ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ। ଗୋଟାଏ କହୁଥିଲେ ଯେ ଯେଉଁ 1959ର ସର୍ଭିସ କଣ୍ଡକ୍ଟ ରୁଲ୍ସ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ଧର୍ମଘଟକୁ ବାରଣ କରାଯିବ, ଏବଂ ଯେଉଁ ସଂଘ ଗୁଡ଼ିକ କରାଯାଇଛି ସେମାନଙ୍କର ଯେଉଁ ରହିଛନ୍ତି ଅଧିକାରୀମାନେ ବା କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କର କ୍ରେଡେନ୍ସିଆଲ୍ସ ଚେକ୍ କରାଯାଉ ଏବଂ ସେମାନଙ୍କ ପ୍ରକୃତରେ ଯୋଗ୍ୟ ନା ନାହିଁ ତାହା ମଧ୍ୟ ଦେଖାଯାଉ, ଏବଂ ଯେଉଁ ପ୍ରକାର ଢଙ୍ଗରେ ସେମାନେ ବିଭିନ୍ନ ସଂସ୍ଥାକୁ ସଂଘ ଗୁଡ଼ିକ ଆନ୍ଦୋଳନକୁ ଓହ୍ଲାଇବା ପରେ ପାରାଲାଇଜ୍ ହେଇଯାଉଛି, ସେଥିଲାଗି ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ ଯେ କେଉଁମାନେ ଏଥିଲାଗି ଦାୟୀ ଏବଂ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଏସବୁ ପ୍ରସଙ୍ଗ ନେଇ ଯେତେବେଳେ ରହିଥିଲା, ସେତେବେଳେ ସେ ପ୍ରାଥମିକ ଶିକ୍ଷକଙ୍କ କଥା ଯେହେତୁ ବର୍ତ୍ତମାନ ସେ ଆନ୍ଦୋଳନଟି ଜାରି ରହିଛି, ପ୍ରତ୍ୟେକ ଗଣମାଧ୍ୟମର ପୃଷ୍ଠାମଣ୍ଡନ କରୁଛି, ଟିଭିରେ ତାର ଲୋକ ଦେଖୁଛନ୍ତି, ତେଣୁ ହାଇକୋର୍ଟ ମଧ୍ୟ ତାକୁ ନେଇ ଉଦ୍ବେଗ ପ୍ରକାଶ କଲେ। ଏ ପ୍ରସଙ୍ଗରେ ମଧ୍ୟ ଜବାବ ଦେବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଶ୍ରୀ।
ଓକେ ଗୌତମ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଛନ୍ତି ଯେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଖାସ କରି ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏହା ସହିତ ଓଏଏସ୍ ସଂଘ, ରାଜ୍ୟ ଅମଲା ସଂଘକୁ ବି ନୋଟିସ୍ ଜାରି କରିଛନ୍ତି। ୧ ସପ୍ତାହ ପରେ ଏ ମାମଲାର ହାଇକୋର୍ଟ ପରବର୍ତ୍ତୀ ଶୁଣାଣି କରିବେ, ଯେତେବେଳେ ହୁଏତ ସେତେବେଳକୁ ଏମାନଙ୍କର ଯେଉଁମାନେ ଧର୍ମଘଟରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି ଲୋୟର ପିଏମ୍ଜିରେ, ସେମାନଙ୍କୁ ନେଇକି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କର ଦାବି କେତେ ଦୂର ଶୁଣୁଛନ୍ତି ବା ସେମାନଙ୍କୁ କେତେ ଦୂର କନଭିନ୍ସ କରାଇ ପାରୁଛନ୍ତି ପୁଣି ଥରେ କାର୍ଯ୍ୟରେ ଯୋଗ ଦେବା ପାଇଁ, ତା ଉପରେ ନଜର ରହିବ।